ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଲା ଭଟୁରେ। ଏଇ ଭଟୁରେ କିପରି ଭାବରେ ଗୋଲ ଗୋଲ ଫୁଲିବ ଏବଂ ତାହା କିପରି ସଫ୍ଟ ରହିବ, ତାହା ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ତାହେଲେ ଚାଲନ୍ତୁ, ଡେରି କାହିଁ କରିବା, ଭଟୁରେ ପ୍ରସ୍ତୁତ କରିବା। ମୁଁ ସେଥିପାଇଁ ଗୋଟେ ଗିନା ନେଇଯାଇଛି ଆଉ ଏଠି ଗୋଟେ ଅଧ କପ୍ ହେବ ସୁଜି ନେଇଛି। ଏଇଟା ମୋର ନର୍ମାଲ୍ ସୁଜି। ଏବେ ମୁଁ ଏ ଗିନାରେ ଢାଳିଦେଲି ଆଉ ଯେଉଁ କପ୍ରେ ମୁଁ ସୁଜି ନେଇଛି, ସେଇ କପ୍ରେ କପେ ପାଣି ନେଇଯିବି ଆଉ ସେ ସୁଜିଟାକୁ ବତୁରେଇ ଦେବି। ଏକୁ 10 ମିନିଟ୍ ପାଇଁ ସୁଜିଟାକୁ ଫୁଲିବା ପାଇଁ ଛାଡ଼ିବା। ବତୁରେଇ ଦେଲେ ଆମ ସୁଜିଟା ଫୁଲିବ। 10 ମିନିଟ୍ ପାଇଁ ଏକୁ ଥୋଇଦେବା। ବର୍ତ୍ତମାନ ମୁଁ ମଇଦା ନେଇଯାଇଛି। ଏଇଟା ମୋର 350 ଗ୍ରାମର ମଇଦା। ମୁଁ ବର୍ତ୍ତମାନ ଏକୁ କିଚେନ୍ କାଉଣ୍ଟରରେ ଢାଳିଦେଲି। ମୁଁ କିଚେନ୍ କାଉଣ୍ଟର ଆଗରୁ ସଫା କରିଦେଇଥିଲି। ଆପଣ ଚାହିଁଲେ ଗୋଟେ ବଡ଼ ଗୋଲ ଜାଗାରେ କରିପାରିବେ। ମୁଁ କିନ୍ତୁ ଏଥିରେ କରିଛି, କାରଣ ଏଠି ଚକଟିବାକୁ ସୁବିଧା ହେବ। ଏବେ ମୁଁ ଏଇଠି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଚିନି ଆଉ 1/4 ଟି ସ୍ପୁନ୍ ଏଠି ମୁଁ ଖାଇବା ସୋଡ଼ା, ମିଠା ସୋଡ଼ା ପକାଇଲି। ଏବେ ଏ ସବୁତକ ପକାଇକି ମିଶାଇ ଦେବା ଭଲସେ। ଏବେ ଆମର 10 ମିନିଟ୍ ହେଇଗଲାଣି। ମୁଁ ସେ ସୁଜିଟାକୁର ପାଣି ଛାଣିଦେବି। ଖାଲି ସୁଜିଟା ଚୁପୁଡ଼ିକି ମିଶାଇବି, ପାଣି ମିଶାଇବାନି। ପାଣି ମିଶାଇଲେ ଆମର ଡୋଟା ଯେଉଁ ତିଆରି କରିବା, ବେଲିଲା ସମୟରେ ଅସୁବିଧା ହେବ। ଏବେ ଆମେ ଏକୁ ଭଲସେ ସେଇ ସୁଜିରେ ଦଳି ଦଳିକି ଚକଟିବା। ସୁଜିରେ, ଖାଲି ସୁଜିରେ ତ ଆମର ମଇଦାଟା ଚକଟି ହେଇପାରୁନି। ତେଣୁ ମୁଁ ଏଠି କିଛି ଦହି ନେଇଛି। ମୁଁ ଅଧ ଗିନି ହେବ ଦହି ନେଇଛି। ଯେଉଁଠି ଯେଉଁଠି ଆମର ଶୁଖା ମଇଦା ଥିବ, ସେଇଠି ସେଇଠି ଦହିକୁ ପକାଇକିରି ଆମେ ଡୋଟା ପୁରା ପ୍ରସ୍ତୁତ କରିବା। ଆମେ ଏଠି କିଛି ପାଣି ଦେବାନି, ଖାଲି ଦହିରେ ହିଁ ଚକଟିବା। ଏଠି ଆମର ସବୁଆଡ଼େ ଶୁଖା ମଇଦା ଚକଟା ହେଇଗଲାଣି। ଏବେ ଡୋଟା ପ୍ରସ୍ତୁତ ହେଇଗଲା। ଏ ଦେଖନ୍ତୁ, ଡୋଟା ରଫ୍ ଅଛି। ବର୍ତ୍ତମାନ ଆମେ ଏକୁ ଏଭଳି ଭାବରେ ଫାଡ଼ି ଫାଡ଼ିକି ଫାଡ଼ି ଫାଡ଼ିକି ଏକୁ ଚକଟିବା, ହେଲେ ଆମ ଡୋଟା ସଫ୍ଟ ହେବ। ଯେତେ ଏକୁ ଏତେ ଫାଡ଼ି ଫାଡ଼ି ଚକଟିବା, ସେତେ ଇଏ ସଫ୍ଟ ହେବ। ମୋତେ ପ୍ରାୟ 15 ମିନିଟ୍ ଖଣ୍ଡେ ଲାଗିଲା ଏପରି ଭାବରେ ଚକଟିବାକୁ। ଆଉ ମଝିରେ ମଝିରେ ଏକୁ ପିଟିବାକୁ ବି ପଡ଼ିବ। ଆପଣ ଦେଖିଥିବେ, ରୋଡ଼ ସାଇଡ଼ରେ ଯେଉଁଠି ଭଟୁରେ କରନ୍ତି, ସେମାନେ ଏହିପରି ଭାବରେ ବାଡ଼େଇ ବାଡ଼େଇକି କରନ୍ତି। ତ ମୁଁ ସେହିପରି ଭାବରେ କରିଛି। ଏଠି ଦେଖନ୍ତୁ, ଉପର ସଫ୍ଟ, ଭିତରେ କେତେ ରଫ୍ ଅଛି। ଉପର ସଫ୍ଟ ଆଉ ଭିତରେ ସଫ୍ଟ ହେଲେ ଡୋଟା ଆମର ଭଲ ହେବନି, ତେଣୁ ଭିତରଟା ରଫ୍ ରହିବ। ଏଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ନେଇଗଲି। ତେଲ ତାକୁ ଆଗରୁ ମୁଁ ତେଲ ପକାଇନି, କାରଣ ତେଲ ପକାଇଥିଲେ ଭଲସେ ଚକଟି ହେଇନଥାନ୍ତା। ଏବେ ତେଲ ପକାଇକି ଆଉ ଥରେ ଚକଟିବି। ଯେତେ ଆମେ ମଇଦାଟାକୁ ଚକଟିବା, ସେତେ ସେଟା ନରମ ହେବ। ଏଇଠି ଆମର ପୁରା ଚକଟା ହେଇଗଲାଣି, ତେଲ ସବୁଆଡ଼େ ଇଏ ହେଇଗଲାଣି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଡୋର ଭିତର ରଫ୍ ଅଛି, କିନ୍ତୁ ଉପର ସଫ୍ଟ ଅଛି। ଏଠି ଗୋଟେ ଗିନାରେ ତେଲ ଲଗେଇଦେଲି ଆଉ ସେଥିରେ ମୁଁ ଏ ଡୋଟା ରଖିଦେଉଛି। ୟାକୁ ଗୋଟେ ଏବେ ଘୋଡ଼େଇ ଦେବା। ଓଦା କପଡ଼ାରେ ୟାକୁ ଘୋଡ଼େଇବା। ଘଣ୍ଟେ ପର୍ଯ୍ୟନ୍ତ ୟାକୁ ଘୋଡ଼େଇକି ରଖିବା। ଆପଣ ଚାହିଁଲେ ଆଉ ଟିକେ ଅଧିକା ସମୟ ରଖିପାରିବେ। ଏବେ ମୋର ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଏବେ ୟାକୁ କାଢ଼ିକି ଏବେ ଛୋଟ ଛୋଟ ରୁଟି ଗୋଲ ଯେଡ଼ିକି ଯେଡ଼ିକି ସେଡ଼ିକି ସେଡ଼ିକି ଗୋଲ କରିବି। ଗୋଟେ ଗୋଟେ ଗୁଳା ଏବେ କାଢ଼ିବା। ଆଉ ୟାକୁ ଯେପରି ଭାବରେ ତଳ ପଟକୁ ଏପରି ରାଉଣ୍ଡ ରାଉଣ୍ଡ କରିକି ଆମେ ଏଟାକୁ ଗୁଳାଟା ପ୍ରସ୍ତୁତ କରିବା, ହେଲେ ଆମର ଆଉ ଯେତେବେଳେ ବେଲିବା ଆଉ ଫାଟିବନି। ଦେଖନ୍ତୁ, ଏଠି ଗୋଟେ ଗୁଳା କରିଦେଉଛି, ଆଉ ଗୋଟେ ଗୁଳା ବି ଆଉ ଗୋଟେ ପ୍ରକାର କରିବା। ଆମେ ଯେତେବେଳେ ଯେଉଁ ତିଆରି କରୁଛେ ଗୋଲାପଜାମୁ ହେରିକା, ସେତେବେଳେ ସେଇଟା ଯେମିତି ଗୋଲ ଗୋଲ ବୁଲେଇ ବୁଲେଇକି ହାତରେ ମାଡ଼ି ମାଡ଼ି କରନ୍ତି, ସେପରି ଭାବରେ ବି ଆମେ କରିପାରିବା। ଏଠି ମୁଁ ସେପରି ଭାବରେ କରିଦେଉଛି। ଏବେ ଆମେ ବେଲିବା। ଏଠି ତେଲ ଲଗେଇକି ମୁଁ ବେଲିବି, କାରଣ ଅଟା କି ମଇଦା ଏଠି ଲଗେଇକି ବେଲିବାନି, କାରଣ ଆମର ତେଲ ନଷ୍ଟ ହେଇଯିବ ଆଉ ଭଟୁରାଟା ବି ଭଲ ହେବନି। ଏଠି ତେଲ ଦେଇ ଦେଇକି ବେଲିବା। ଏଠି ମୁଁ ବେଲି ଦେଇଛି ଆଉ ଏଠି ସେପଟେ କରେଇ ବସେଇ ଦେଇଛି। କରେଇରେ ତେଲ ତାତିଗଲାଣି। ଆମେ ଗୋଟେ ଗୋଟେ ବେଲିବା, ଗୋଟେ ଗୋଟେ ପକାଇବା। ସବୁ ବେଲିକି ଏକାଠି ରଖିବାନି, ନହେଲେ ସବୁ ଲାଗିଯିବ, କିଛି ଭଲ ହେବନି। ଏବେ ଆମେ ମୁଁ ପକାଇ ଦେଇଛି। ଏବେ କରଚୁଲିରେ ଟିକେ ଉପର ଉପର ତାକୁ ଏପରି ଭାବରେ କରିବା, ହେଲେ ଆମର ଭଟୁରେଟା ପୁରା ଫୁଲିବ। ଦେଖନ୍ତୁ, ପୁରା ଗୋଲ ହେଇକି ଫୁଲିଗଲା। ଆଉ ଆମେ ଟିକେ ଏପରି ମାଡ଼ିଦେଲେ ଆମ ସବୁଆଡ଼େ ସମାନ ଭାବରେ ଫୁଲିଯିବ।
ଆଉ ଏକୁ ଥରେ ଦୁଇ ଥର ଏପଟ ସେପଟ ଓଲଟ ପଲଟ କରିଦେବା। ତାପରେ ଆମେ ଏଇଟା କାଢ଼ିବା। ବର୍ତ୍ତମାନ ଆମର ଭଟୁରେ ପ୍ରସ୍ତୁତ ହେଇଗଲା। ମୁଁ ଆଉ ଗୋଟେ ସେହିପରି ଭାବରେ ଆପଣଙ୍କୁ କରିକି ଦେଖାଉଛି। ସେହିପରି ଭାବରେ କରିବେ। ଟିକେ ଫୁଲି ଆସିଲାକୁ ପଚୁଲି ଟିକେ ଦବେଇ ଦେବେ, ହେଲେ ଆମର ପୁରା ଚାରିଆଡ଼େ ସମାନ ଭାବରେ ଫୁଲିଯିବ। ଏଇଟା ଦେଖନ୍ତୁ କେମିତି ଫୁଲି ଯାଇଛି। ଏବେ ଆମେ ଆକୁ କାଢ଼ିଦେବା। ଆମର ଭଟୁରେ ଏବେ ପ୍ରସ୍ତୁତ ହେଇଗଲା। ମୁଁ ଆପଣଙ୍କୁ ଗୋଟେ ତ ତାତିଛି, ତଥାପି ମୁଁ ଗୋଟେ ଆପଣଙ୍କୁ ଇଏ କରିକି ଦେଖାଉଛି। ଦେଖନ୍ତୁ କେତେ ଭିତର ସଫ୍ଟ ଅଛି। ଭଟୁରେକୁ ସାଧାରଣତଃ ଛୋଲେ ସାଙ୍ଗରେ ଖାଆନ୍ତି। ମୁଁ ଏଇ ଛୋଲେ ରେସିପି ଏବେ ଦେଖାଇ ପାରିଲିନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଛୋଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଛୋଲେ ରେସିପି କରିକି ଦେଖେଇବି। ଆପଣଙ୍କୁ ଯଦି ମୋର ଏଇ ଭଟୁରେ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.